ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. March 1ରୁ 25 ତାରିଖ ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସେମିଟିଭ୍ ଆସେସମେଣ୍ଟ 2 ଅନୁଷ୍ଠିତ ହେବ। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଏକା ସମୟରେ ପରୀକ୍ଷା କରାଯିବ। ପରୀକ୍ଷାର ସୁପରିଚାଳନା ଲାଗି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓଏସ୍ପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପକ୍ଷରୁ ସମସ୍ତ ବିଦ୍ୟାଳୟକୁ ଏସ୍ଓପି ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ହେବେ 40,000 ଶିକ୍ଷକ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ବିଭାଗୀୟ ୱେବସାଇଟ୍ରେ ମଧ୍ୟ ଟ୍ୱିଟ୍ କରାଯାଇଛି। ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ ନିୟୋଜିତ ହେବେ 20,000 କନିଷ୍ଠ ଶିକ୍ଷକ। ଏହା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ସହାୟକ ହେବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ, ପରିବାର ପ୍ରତି ଜଣାଇଲେ ସମବେଦନା। ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ। ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହାନ୍ତ ବିଷୟରେ ମୁଁ ଜାଣି ଦୁଃଖିତ। ତେବେ ନିଖୁଣ ଅଭିନୟ ଦ୍ୱାରା ଚଳଚ୍ଚିତ୍ର ଧାରାବାହିକରେ ଛାପା ଛାଡ଼ି ଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଆଜିଠୁ ମହାପ୍ରଭୁଙ୍କ ଫଗୁ ଦଶମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆଜିଠାରୁ ଶ୍ରୀମନ୍ଦିରରେ ସପ୍ତାହ ଧରି ଦୋଳ ଉତ୍ସବ ମଧ୍ୟ ଆରମ୍ଭ ହେବ। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ ପ୍ରମୁଖ ଯାତ୍ରା ଅଟେ। ଆଜିଠାରୁ ଆରମ୍ଭ। ପରବର୍ତ୍ତୀ ଖବର, ପରଲୋକରେ ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ, ଦୀର୍ଘ ମାସ ଧରି ଥିଲେ ଚିକିତ୍ସିତ। ତେବେ ଅଫେରା ରାଇଜରୁ ଚାଲିଗଲେ ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ। ତେବେ ଆଜି ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ଆଜି ଓଡ଼ିଶା ସିନେ ଜଗତର ହୋଇଛି ଏକ ଅପୂରଣୀୟ କ୍ଷତି। ପୁଣି ଜଣେ କଳାକାରଙ୍କୁ ହରାଇଛି ଅଲିଉଡ଼। ସେ ହେଉଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ। ପରବର୍ତ୍ତୀ ଖବର, ଏଣିକି ସରକାରୀ ସ୍କୁଲ ସୌରଶକ୍ତିରେ ଚାଲିବ। ଏଣିକି ବିଦ୍ୟୁତ ବ୍ୟବହାର ଉପରେ ନୁହେଁ, ସୌରଶକ୍ତି ମୁହାଁ ହେବ ଓଡ଼ିଶା। ଏହା ସହିତ ସୌରଶକ୍ତିରେ ପରିଚାଳିତ ହେବ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ। ବିଜୁଳି ବାବଦକୁ ବିଶ୍ୱବିଦ୍ୟାଳୟଗୁଡ଼ିକର ଖର୍ଚ୍ଚ ହେଉଥିବା ଅର୍ଥକୁ କଟା କରିବା ପାଇଁ ନିଆଗଲା ଏଭଳି ନିଷ୍ପତ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ 18ଟି ସରକାରୀ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କୁ ସୋଲାର ରୁଫଟପ୍ ତଥା ସୋଲାର ସୌରଶକ୍ତି ଚାଳିତ ବ୍ୟବସ୍ଥା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ଶକ୍ତି ସବୁଜ ଉନ୍ନୟନ କନଫାର୍ଟ ନିଗମ ଗେଡକଲକୁ ଚିଠି ଲେଖିଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି 2023 ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଦେଶରେ ଛଅଟି ନୂତନ ମେଡ଼ିକାଲ କଲେଜ ଖୋଲିବାକୁ ଘୋଷଣା କରାଯାଇଛି, ଯେଉଁଥିରେ ମେଡ଼ିକାଲ ଛାତ୍ରଛାତ୍ରୀଙ୍କ 600ରୁ ଅଧିକ ସିଟ୍ ଦିଆଯିବ। ତେବେ ଆସନ୍ତୁ ଜାଣିବା ଯେ ନ୍ୟାସନାଲ ମେଡ଼ିକାଲ କମିଶନ ଛଅଟି ନୂତନ ମେଡ଼ିକାଲ କଲେଜକୁ ଏଲ୍ଓପି ଜାରି କରିଛନ୍ତି, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଓଡ଼ିଶାର ପିଲାଙ୍କ ପାଇଁ ରାଜ୍ୟ ହାଇକୋର୍ଟରେ 199ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ପଦରେ ନିଯୁକ୍ତି ଦିଆଯିବ। ମାର୍ଚ୍ଚ ମାସ 1 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 20 ତାରିଖରେ ସମାପ୍ତ ହେବ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,420, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,000।
140। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,600, 56,290। ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103.47 ପଇସା, ଡିଜେଲ ପ୍ରତି ଲିଟରକୁ 3 ପଇସା କମି 95 ପଇସା 03 ପଇସା ରହିଅଛି। ପରବର୍ତ୍ତୀ ଖବର, ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। କପି ରୋକିବା ପାଇଁ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା। କଳାରେ 2,19,110 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ବାଣିଜ୍ୟରେ 23,148 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସାରା ରାଜ୍ୟରେ ମୋଟ 1145ଟି ପରୀକ୍ଷା କେନ୍ଦ୍ର ଓ 202ଟି ହବ୍ କରାଯାଇଛି। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ସକାଳ 9ଟାରେ କେନ୍ଦ୍ରକୁ ପ୍ରବେଶ କରିଛନ୍ତି। ଆଡମିଟ୍ କାର୍ଡ଼, ପେନ୍, ପାଣି ବୋତଲ ଛାଡ଼ି ଅନ୍ୟ କୌଣସି ସାମଗ୍ରୀ ପରୀକ୍ଷା ହଲକୁ ନେଇଯାଇ ପାରିବେ ନାହିଁ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ଜେ ୟୁନିୟନରେ ଧାରଣା ଦେଲେ 20,000 ଜୋରିମାନା ଏବଂ ହିଂସା କଲେ ରଦ୍ଦ ହେବ ଆଡମିସନ୍। ବିଶ୍ୱବିଦ୍ୟାଳୟ ଆଣିଲା ନୂଆ ନିୟମ। ଦେଶର ପ୍ରତିଷ୍ଠିତ ତଥା ଚର୍ଚ୍ଚିତ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଏଣିକି ଧାରଣା ମନା। ଯଦି ଆନ୍ଦୋଳନ, ଧାରଣା ଓ ବିକ୍ଷୋଭ କରାଯାଏ, ତେବେ ଦେବାକୁ ହେବ ଜୋରିମାନା। କେବଳ ସେତିକି ନୁହେଁ, ଧାରଣା ଦେଲେ ପିଲାଙ୍କୁ 20,000 ଟଙ୍କା ଜୋରିମାନା ସହିତ ଆଡମିସନ ମଧ୍ୟ ବାତିଲ କରାଯିବ ବୋଲି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଭାରତ ପରେ ବିଭିନ୍ନ ଦେଶରେ ଟିକଟକ୍ ବ୍ୟାନ୍ ହୋଇଥିବା ବେଳେ ଏବେ ଆମେରିକାରେ ବ୍ୟାନ୍ ହେବାକୁ ଯାଉଛି। ଆମେରିକାର ଗୃହ ବୈଦେଶିକ ବ୍ୟାପାର କମିଟି ବୁଧବାର ଦିନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଚୀନ ମାଲିକାନା ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ କ୍ଷମତା ପ୍ରଦାନ କରିଛି। ଏହା ଯେକୌଣସି ସୋସିଆଲ ମିଡ଼ିଆ ଆପ୍ ଉପରେ ଆମେରିକା ସଦୃଶରୀ ପ୍ରତିବନ୍ଧକ ହେବ। ପରବର୍ତ୍ତୀ ଖବର, 1 ଲକ୍ଷ ନିଯୁକ୍ତି ଦେଲା ଆପେଲ। ଗତ 9 ମାସରେ ଆପେଲ ଭାରତରେ 1 ଲକ୍ଷ ନୂଆ ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି କରିଛି। ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ବ୍ଲୁ କଲର ନିଯୁକ୍ତିରେ କମ୍ପାନୀ ପ୍ରମୁଖ ସ୍ଥାନରେ ରହିଛି। ଏହି ନିଯୁକ୍ତି ଭାରତରେ ଆପେଲ ଭେଣ୍ଡର ଏବଂ ଯନ୍ତ୍ରାଂଶ ଯୋଗାଣକାରୀ ଇକୋସିଷ୍ଟମ ଦ୍ୱାରା ସୃଷ୍ଟି ହୋଇଛି। ଉତ୍ପାଦନ ସଂଯତ ପ୍ରୋତ୍ସାହନ ଏବଂ ପିଏଲ୍ଆଇ ସ୍କିମ୍ର ଲାଭ ନେଇ ଆପେଲ ଦେଶ ମଧ୍ୟରେ ଆଇଫୋନ୍ ଉତ୍ପାଦନ କରୁଛି, ଯାହାକି ଭାରତର 1 ଲକ୍ଷ ନିଯୁକ୍ତି ଆପେଲ କରିଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୁରୁଣା ପ୍ରତିଶ୍ରୁତି କଥା ମନେ ପକାଇ କଟାକ୍ଷ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଗ୍ୟାସ୍ ଦର ଏବେ ସାଧାରଣ ଲୋକଙ୍କୁ ଭାରି ବାଧୁଛି। ପୂର୍ବରୁ 5 କିଲୋ ଚାଉଳ କାଟୁଥିଲେ, ଏବେ ବଳକା 5 କିଲୋ ଚାଉଳକୁ ରୋଷେଇ କରିବାକୁ ଆବଶ୍ୟକ ପଡ଼ୁଥିବା ଗ୍ୟାସ୍ ଦର 50 ଟଙ୍କା ବଢ଼ାଇଦେଲେ। ପ୍ରଧାନମନ୍ତ୍ରୀ ବୋଧହୁଏ ଚାହୁଁଛନ୍ତି ଚାଉଳକୁ ନ ରାନ୍ଧି ଲୋକେ କଞ୍ଚା ଖାଆନ୍ତୁ। କେନ୍ଦ୍ରର ଏହି ଗରିବ ମାରଣା ନୀତିକୁ ବିରୋଧ କରିବାକୁ ବିଜେଡି ଆଦୌ କୁଣ୍ଠାବୋଧ କରିବ ନାହିଁ ବୋଲି କହିଛନ୍ତି ସୌମ୍ୟରଞ୍ଜନ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ଆଜି ସାଇକେଲ ମିଳିଲା। 8000 ସହଭାଗୀଙ୍କୁ ସାଇକେଲ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଶାର ସମ୍ମାନ ବୃଦ୍ଧି ପାଇଁ ସମସ୍ତେ ମିଳିମିଶି କରନ୍ତୁ କାମ। ସାଇକେଲ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଆୟୋଜିତ ଗୋଷ୍ଠୀ ସହଭାଗିତା ଉତ୍ସବରେ 800 ସହଭାଗୀଙ୍କୁ ମିଳିଛି ସାଇକେଲ। ଜଳସାଥୀ, ଆହାରକର୍ମୀ, ସ୍ୱଚ୍ଛତାକର୍ମୀ, ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରଙ୍କୁ ସାଇକେଲ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା କର୍ମଜୀବୀ ମହିଳାମାନଙ୍କ ଯାତାୟାତ ସହଜ ହେବ। ସାଇକେଲ ବଣ୍ଟନ ଉତ୍ସବରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଆମାନେ ବହୁତ ଭଲ କାମ କରୁଛନ୍ତି, ତାଙ୍କୁ ଜାରି ରଖନ୍ତୁ। ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ମୁଁ ଯାଉଛି, ମିଶନ ଶକ୍ତିର ମାଆମାନଙ୍କୁ ଭେଟୁଛି। ନବୀନ ଏହିପରି କିଛି କହିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ 10,000 ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ରାସନ କାର୍ଡ଼ରେ ସହାୟତା ଦେଉଥିବା ବେଳେ ସେହିପରି କେନ୍ଦ୍ର ତରଫରୁ ମଧ୍ୟ ବିଭିନ୍ନ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ଏହାରି ଭିତରେ ରାସନ କାର୍ଡ଼ଧାରୀଙ୍କୁ ଏକ ବର୍ଷ ପାଇଁ ମାଗଣା ରାସନ ସାମଗ୍ରୀ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ବେଳେ ଏବେ ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ମଧ୍ୟ ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ଉପହାର ପ୍ରଦାନ କରୁଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଜଣେ ବ୍ୟକ୍ତିଙ୍କ ପାଖରେ ଯଦି ରାସନ କାର୍ଡ଼ଟି ଅଛି, 10,000 ଟଙ୍କା ବେନିଫିଟ୍ ପାଇପାରିବେ। ଏବେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀ ଏବଂ ଶ୍ରମିକମାନଙ୍କୁ ସେମାନେ ଟଙ୍କା ପାଇପାରିବେ। ରାସନ କାର୍ଡ଼ ଥିବା ଲୋକମାନେ ପିଏମ୍ କିଷାନ ଯୋଜନାରେ 10,000 ଏବଂ କାଳିଆ ଯୋଜନାରେ 4000 ଟଙ୍କା ପାଇ ଏବେ ବର୍ଷକ ମଧ୍ୟରେ ଏହି ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଖସି ପଡ଼ିଲା ଡାକେଟା ବିମାନ। ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକେଟା ବିମାନକୁ ସର୍ବସାଧାରଣଙ୍କ ପାଇଁ ଲୋକାର୍ପଣ କରିବେ। ଏଥିପାଇଁ ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ଡାକେଟା ବିମାନର ସଂସ୍ଥାପନ କରାଯାଇଛି। ବୁଧବାର ଦିନ ଡାକେଟା ବିମାନକୁ ଟ୍ରଲରରେ ଆଣି କ୍ରେନ୍ ସାହାଯ୍ୟରେ ବେସ୍ ଉପରେ ରଖାଯିବା ବେଳେ କ୍ରେନ୍ର ବେଲ୍ଟ ଛିଡ଼ିଯିବାରୁ ବିମାନଟି ଖସି ପଡ଼ିଥିବା ସୂଚନା ରହିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।